ଏଠି ଦେଖନ୍ତୁ, ବରାବର ଆମର ପ୍ଲେଟ୍ ପଳେଇ ଆସିଲା। ତ ବାସ୍ ଏମିତି କରିଦେବାକୁ, ଫିର୍ ଏମିତି ନେବାକୁ। ଦେଖନ୍ତୁ, ଆମର ରେଡ଼ି ଶାଢ଼ୀ ହେଇଗଲା।
Hi friends, welcome back to my channel. ଆଜିର ବ୍ରେକଫାଷ୍ଟରେ ବନିବ ମସଲା ଦୋସା। ତ ସେଥିପାଇଁ ଦେଖନ୍ତୁ, ମୁଁ ଆଳୁ ଏଇଠି ସିଝେଇକିରି ତା'ର ଚୋପା କାଢ଼ିକି ରଖିନେଇଛି। ଆଉ ଏଇଟା କିଛି ବିରି ଯାଇ ନେଇଛି। ଏଠି କଞ୍ଚାମରିଚ, ରସୁଣ, ପିଆଜ, କଡ଼ିପତ୍ତା, ଧନିଆ ପତ୍ର। ଆଉ ଆମେ କାଲିଠୁ ଯେଉଁ ବେଟର ମତଲବ ରେଡ଼ି କରି ରଖିଛେ। ମୁଁ ଗୋଟେ ଗ୍ଲାସ୍ ବିରିରେ 4 ଗ୍ଲାସ୍ ଚାଉଳ ନିଏ। ତ ବାସ୍ ଦେଖନ୍ତୁ, କେତେ ସୁନ୍ଦର ପୁରା ଡବଲ୍ ହେଇଯାଇଛି ତା'ର ଯେତିକି କ୍ୱାଣ୍ଟିଟି ଥିଲା। ତ ବର୍ତ୍ତମାନ ଏବେ ଆଳୁଟା ବନେଇବା। ଆଳୁ ବନେଇ ସାରିଲା ପରେ ଫିର୍ ଦୋସା ବନେଇକିରି ମସଲା ଦୋସା ରେଡ଼ି ହେଇଯିବ। ତ ଆକ୍ଚୁଆଲି ନା, ଏ ଭିଡ଼ିଓଟା ବହୁତ ଦିନ ହେଇଗଲାଣି। ପ୍ରଥମେ ନା ମୁଁ 3 ମାସ ତଳେ ବିଲକୁଲ ବି ଭିଡ଼ିଓ ବଗେରା ଅପଲୋଡ଼ କରୁନଥିଲି। ଲେକିନ୍ ସେ ବି କେବେ କେବେ କିଛି ଯଦି ଭଲ ଭଲ ଜିନିଷ ବନେଇବି, ତ ମୁଁ ଭିଡ଼ିଓ ବନେଇଛି। ଭିଡ଼ିଓ ବନେଇକିରି ମୁଁ ରଖିଛି ସବୁ। ବହୁତ ସାରା ଭିଡ଼ିଓ ଡିଲିଟ୍ କରିଦେଲି ସେ ଚକ୍କରରେ ନା। ମୁଁ ଏବେ ରିସେଣ୍ଟଲି ଗୋଟେ ଏତେ ସୁନ୍ଦର ଡିଜାଇନଟି ଦେଢ଼ ଘଣ୍ଟା ଲାଗିଥିଲା, ମୁଁ ଭିଡ଼ିଓ ବନେଇଥିଲି, ତାକୁ ବି ଡିଲିଟ୍ କରିଦେଇଛି। ଦେଖିଲି ବହୁତ ସୁନ୍ଦର ଭିଡ଼ିଓଟା ଥିଲା, ତ ଅପଲୋଡ଼ କରିନେଉଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପ୍ରଥମେ ଦେଖନ୍ତୁ, ତେଲ ପକାଇ ନେଲି, ଫିର୍ ଟିକେ ସୋରିଷ, ଫିର୍ ଟିକେ ଜିରା, ଫିର୍ କଞ୍ଚାମରିଚ ପକାଇ ନେଲି, ଫିର୍ ରସୁଣ ପକାଇ ନେଲି, କଡ଼ିପତା ପକାଇ ନେଲି। ଏବେ ଫିର୍ କଡ଼ିପତା ରସୁଣ ହେଇସାରିଲା ପରେ ଆମେ ପିଆଜ କାଟିକି ରଖିଛେ, ପକାଇ ନେବା। ଫିର୍ ପିଆଜକୁ ଭଲସେ ଭାଜି ହେଲା ପରେ ଯେଉଁ ବିରି ଜାଇ ରଖିଛେ, ବିରି ଜାଇ ପକାଇବା। ଆଉ ଆଳୁ ଦୋସାରେ ନା ବିରି ଜାଇର ଖୁସବୁଟା ବହୁତ ଭଲ ଆସେ। ଏବେ ତ ବର୍ତ୍ତମାନ ଆମର 3 ମାସ ହେଲା ପିଆଜ ରସୁଣ ବନୁନି। ତ ବାସ୍ ଆମେ ଖାଲି ସେଥିରେ ଜିରା, ମତଲବ ମରିଚ, କଡ଼ିପତା, ବିରି ଜାଇ ଏମିତି କରି ମୁଁ ଦୋସା ବନାଏ। ତ ଏଇଟା ଭିଡ଼ିଓଟା ଥିଲା, ତ ମୁଁ ସେୟାର କରିଦେଉଛି। ତ ବାସ୍ ଏଇଠି ଦେଖନ୍ତୁ, ଲୁଣ, ହଳଦୀ ବା ସ୍ୱାଦ ଅନୁସାରେ ପକାଇ ନେବା। ମୁଁ ଆଳୁରେ ଟିକେ ପକାଇ ନେଇଛି, ତ ସେଥିପାଇଁ ମୁଁ ଟିକେ ଲୁଣର କ୍ୱାଣ୍ଟିଟି କମ୍ ରଖିଛି। ଫିର୍ ତାପରେ ଟେଷ୍ଟ ହେଇସାରିଲା ପରେ ଦେଖିବି, ପକାଇ ନେବି। ବାକି ଆଉ ମୁଁ କିଛି ବି ପକାଇନି। ତ ଏଇଟା ଦେଖନ୍ତୁ, ପୁରା ମସଲାଟା ହେଇସାରିଲା ପରେ ଯେଉଁ ଆଳୁ ଆମେ ସିଝେଇକି ରଖିଛେ, ମୁଁ ହାତରେ ଏମିତି କରିନିଏ, ପୁରା ଜାଦା ତାକୁ ଚକୁଟେନି। ତ ଟିକେ ମତଲବ ଟିକେ ଦରଦରା ଆଳୁ ରହିଲେ ନା ଭଲ ଲାଗେ ଆଳୁ ଦୋସାରେ, ତ ସେଥିପାଇଁ ହେଲି। ଆଉ କେବେ କେବେ ଟାଇମ୍ ମିଳିଲେ ମୁଁ ସାମ୍ବର ବି ବନାଏ, ତ ଭଲ ଲାଗେ। ତିନିଟି ଯାକ କମ୍ବିନେସନ୍, ମତଲବ ଆଳୁ ଆହୁରି ଦୋସା ଆହୁରି ସାମ୍ବର, ତ ବହୁତ ଭଲ ଲାଗେ। ଖାଲି ଆଳୁ ଦୋସା କଲେ ନା ଶୁଖା ଶୁଖା ଲାଗେ, ସେଥିପାଇଁ ନା ଗରମ ଗରମ ଦରକାର। ତ ଲେକିନ୍ ଆଜି ମୋତେ ଟାଇମ୍ ହିଁ ନାହିଁ। ମତଲବ ଯେଉଁଦିନ ଟାଇମ୍ ଥାଏ ମୁଁ ସେଇ ହିସାବରେ ରୋଷେଇ କରେ, ଯେଉଁଦିନ ଟାଇମ୍ ନଥାଏ ମୁଁ ସେଇ ହିସାବରେ ମ୍ୟାନେଜ୍ କରେ। ରୋଷେଇ ମାତ୍ର ମ୍ୟାନେଜ୍ କରେ, କାହିଁକିନା ମୋତେ ସିଲେଇ କରିକି ଲୋକର ବି କମ୍ପ୍ଲିଟ୍ କରିବାର ରହିଥାଏ, ତ ସେଥିପାଇଁ ହେଲି। ତ ଦେଖନ୍ତୁ, ଯେତିକି ବି ଆଳୁ ନେଇଥିଲେ ସବୁ ଯାକ ଏଠି ହେଇଗଲା। ତ ବାସ୍ ଏବେ ଯେଉଁ ମସଲାଟା ଆଳୁ ସହିତ ଇଏ ହେବା ପାଇଁ ହେଲି ପୁରା ଏପଟ ସେପଟ କରିକିରି ଆଉ 10 ମିନିଟ୍ ଇଏ କରିନେବା। ତ ମସଲା ଆଳୁ ସହିତ ପୁରା ବଣ୍ଡିଙ୍ଗଟା ତା'ର ଭଲ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇବା ଭୁଲି ଯାଇଥିଲି। ଧନିଆ ପତ୍ର ତ ମେଇନ୍, ଆର ଯେଉଁ ଖୁସବୁଟା ଆଳୁର, ଧନିଆ ପତ୍ର ପକାଇଲେ ମୋତେ ତ ବହୁତ ଭଲ ଲାଗେ। ତ ବାସ୍ ଏବେ ଧନିଆ ପତ୍ର ପକାଇ ନେଲି। ତ ଆମର ଏବେ ଆଳୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦୋସା ବନେଇବା। ସମସ୍ତଙ୍କୁ ବନେଇକିରି ଦେବି, ତାପରେ ଯାଇକିରି ମୋର ପାଳି। ଆଉ ପିଲାମାନଙ୍କୁ ତ ବହୁତ ଖୁସି। ମୋତେ ଟାଇମ୍ ମିଳେନି ବୋଲି ମୁଁ କରେନି, ନହେଲେ ସେମାନଙ୍କର ବହୁତ ମନ ପସନ୍ଦ ନାସ୍ତାରେ ବାକି କିଛି ଆଇଟମ୍ ନାହିଁ, ମସଲା ଦୋସା ନହେଲେ ପାନିପୁରୀ। ତ ମୁଁ ଜ୍ୟାଦା ଟାଇମ୍ ବନାଏ, ଲେକିନ୍ କେବେ କେବେ ଚଣା ଆଳୁ ତରକାରୀ କରିଦିଏ। ଚଣା ଆଳୁ କହିନେ ସିଟି ମାରିବାକୁ ହୁଏ, ସକାଳୁ ସକାଳୁ ସ୍କୁଲ ଥାଏ ନା, ତ ଆଳୁ ସିଝେଇକିରି ଏତିକି ଯାହା କଲା ଆଳୁ ହୁଏନି, ତ ସେଥିପାଇଁ ହେଲେ ମୁଁ ଚଣା ଆଳୁ ସିଟି ଲଗେଇଦିଏ। ତ ବାସ୍ ଏବେ ଗୋଲୁ ବି ବସିଛି, ପ୍ରିୟା ଆଉ ତା ମା ତିନି ଜଣ ଯାକ ବସିଛନ୍ତି। ତ ପ୍ରଥମେ ମୁଁ ତିନି ଜଣ ଯାକ କରିକି ଦେଇନେବି, ତାପରେ ଯାଇକିରି ମୁଁ ଆରାମରେ ବସିକିରି ଖାଇବି। ଆଉ ଦୋସା ହେଇଛି ତ ଗୋଲୁ ହାତରେ ଖାଇଦେବ, ତାକୁ ଖୁଆଇବାକୁ ପଡ଼ିବନି, ନହେଲେ ନା ଖୁଆଇବାକୁ ପଡ଼ୁଛି, ସେଥିପାଇଁ ହେଲି। ତ ବାସ୍ ଏବେ ଦେଖନ୍ତୁ, ମୋ ପାଇଁ ହେଲି ହେଇସାରିଲା ପରେ ମୋ ପାଇଁ ଦୁଇଟା ମୁଁ ବନେଇକି ନେଇଯାଏ। ବାକି ପ୍ରିୟାକୁ କହିକି ତୁ ଆଉ ମୋ ପାଇଁ ଗୋଟେ ଗରମ ଗରମ ବନେଇକି ଦେ। ତ ଆସେ ପ୍ରିୟାକୁ, ଲେକିନ୍ ଟିକେ ମୋଟା କରିଦିଏ, ବାକି ନହେଲେ ଆସେ ବହୁତ ଭଲ।
କିଏ କହିଲା ଯାଇଥିଲା?
ଗଙ୍ଗାସାଗର କେବେ ପଳେଇଛନ୍ତି? ସବୁ ହେଇସାରିଲା ପରେ ପରା ଗଙ୍ଗାସାଗର। ଚାରିଧାମ ଏ ଖା। ଚାରିଧାମ ହେଲେ ଗଙ୍ଗାସାଗର ଯିବାକୁ।
Hi friends, welcome back to my channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ନର୍ମାଲ ଶାଢ଼ୀରେ କେମିତି ରେଡ଼ିମେଡ଼୍ ଶାଢ଼ୀ ବନାଉଛନ୍ତି। ତ ଆଜିକାଲି ତ ବିଜି ଲାଇଫ୍ରେ ସମସ୍ତଙ୍କୁ ଜଲ୍ଦି ଦରକାର, ତ ସେଥିପାଇଁ ଶାଢ଼ୀ କାହାକୁ କାହାକୁ ଯେଉଁ ପ୍ଲେଟ୍ଟା ଫୋଲ୍ଡ କରିବା ଆସେନି, ସେଥିପାଇଁ ପିନ୍ଧୁନାହାନ୍ତି। ତ ଆଜିକାଲି ବହୁତ ସାରା ମିଶୋ, ଆମାଜନ୍, ଫ୍ଲିପକାର୍ଟ ସବୁରେ ରେଡ଼ିମେଡ଼୍ ଶାଢ଼ୀ ମିଳିଲାଣି ଆଜିକାଲି। ଫଟାଫଟ ପିନ୍ଧ ଫ୍ରି ଜାଗାକୁ। ଲେକିନ୍ ମୁଁ ନା କେଉଁଠୁ ବି ଦେଖିନି, ୟୁଟ୍ୟୁବ୍ ବଗେରା ଦେଖିଥିଲେ ଜଣାପଡ଼ିଥାନ୍ତା, ଆଉ କିଛି ଆଇଡ଼ିଆ ହେଇଥାନ୍ତା। ଲେକିନ୍ ନାଇଁ, ଫିର୍ ଯେମିତି ନର୍ମାଲ ଯେଉଁ ପିନ୍ଧୁଛନ୍ତି ସେଇ ହିସାବରେ ହିଁ ମୁଁ ବନେଇ ଦେଇଛି। ସିମ୍ପଲ୍ 2 ମିନିଟ୍ର କାମ, ଲେକିନ୍ ବହୁତ ବଢ଼ିଆ। ତ ଦେଖନ୍ତୁ, ଆପଣମାନଙ୍କୁ ବତେଇବି। ତ ଏଇଟା ଦେଖନ୍ତୁ, ପିନ୍ଧିଲା ପରେ କ'ଣ ହେବ ଜଣା ନାହିଁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଦେଖନ୍ତୁ, ଯେମିତି ପ୍ରଥମରେ ଶାଢ଼ୀ ମୁଁ ପିନ୍ଧି କଷ୍ଟମରକୁ ପିନ୍ଧେଇ ଦେଲି। ତ ପିନ୍ଧେଇ ସାରିଲା ପରେ ପ୍ଲେଟ୍ଟା ତାଙ୍କୁ ଦେଖନ୍ତୁ ଏତିକିରେ ଦରକାର, ତ ଏତିକିରେ ରଖିକିରି ମୁଁ ଏଇଠି ଦେଖନ୍ତୁ ଦୁଇଟା ସିଲେଇ ଲଗେଇ ଦେଇଛି, ଗୋଟେ ସିଲେଇ ଗୋଟେ ସିଲେଇ। ତ ଏଇଠି ମତଲବ ପିନ୍ ରହିଯିବ। ତ ପ୍ଲେଟ୍ଟା ପୁରା ହେଇଗଲା। ତାପରେ ଯେଉଁ ପ୍ଲେଟ୍ ବନା ହେଉଛି ନା, ପ୍ଲେଟ୍ ବନେଇବା ପାଇଁ ଦେଖନ୍ତୁ ପ୍ଲେଟ୍ଟା ବି ରେଡ଼ି କରିଦେଲି ପିନ୍ଧେଇକିରି, ସେଇଠି ପିନ୍ ଲଗେଇ ଦେଇଥିଲି, ସେଫ୍ଟି ପିନ୍। ତାପରେ ସେଇଠି ଦେଖନ୍ତୁ ଆମେ ଏଇଠି ଏମିତି ସିଲେଇ ଦେଇଛେ। ତ ଆମର ଇଏ ବି ପ୍ଲେଟ୍ଟା ବି ବରାବର ହେଇଗଲା। ତ ପିନ୍ଧିଲା ପରେ କେମିତି ହେଉଛି ତ ମୁଁ ଆପଣମାନଙ୍କୁ ବତାଉଛି। ମୋତେ ତ ଜଣା ନାହିଁ, ମୁଁ ପ୍ରଥମ ଥର ସିଲେଇଲି, ତ ସେଥିପାଇଁ ହେଲି। ତ ପ୍ରଥମେ ଆମେ ପେଟିକଟ୍ ପିନ୍ଧିବା, ତାପରେ ହିଁ ଯାଇକିରି ଶାଢ଼ୀ କେମିତି ରହୁଛି। ତ ଦେଖନ୍ତୁ, ଏଇଠି ମୁଁ ପ୍ଲେଟ୍ର ଷ୍ଟିଚ୍ଟା କରିଛି, ବାକି ଏତିକି ମୁଁ ଛାଡ଼ି ଦେଇଛି। ତ ପ୍ରଥମେ ଆମେ ଯେମିତି ପିନ୍ଧୁଛନ୍ତି ସେଇ ହିସାବରେ ଆମେ ନେବା। ସେଇ ହିସାବରେ ଦେଖନ୍ତୁ, ମୁଁ ପ୍ଲେଟ୍କୁ, ସରି, ମୁଁ ଶାଢ଼ୀକୁ ଫୋଲ୍ଡ କରିଦେଲି। ତ ଏଇଠି ଦେଖନ୍ତୁ, ବରାବର ଆମର ଏ ପ୍ଲେଟ୍ଟା ପଳେଇ ଆସିଲା। ତ ପ୍ଲେଟ୍ଟାକୁ ବି ଏଇଠି ଦେଖନ୍ତୁ, ବରାବର ଆମର ପ୍ଲେଟ୍ ପଳେଇ ଆସିଲା। ତ ବାସ୍ ଏମିତି କରିଦେବାକୁ, ଫିର୍ ଏମିତି ନେବାକୁ। ଦେଖନ୍ତୁ, ଆମର ରେଡ଼ି ଶାଢ଼ୀ ହେଇଗଲା। 2 ମିନିଟ୍ ବି ସିଲାଇ ବି 2 ମିନିଟ୍ର କାମ, ଆଉ ପିନ୍ଧିବା ବି 2 ମିନିଟ୍ର କାମ। ଦେଖନ୍ତୁ, କିଛି ବି ଫୋଲ୍ଡ କରିବାକୁ ଦରକାର ନାହିଁ। ବହୁତ ସୁନ୍ଦର ହେଇଛି। ଫାର୍ଷ୍ଟ ଟାଇମ୍ ବନେଇଲି। ମୋର ଯେତିକି ଶାଢ଼ୀ ଅଛି ବନେଇଦେବି, କାହିଁକିନା ପ୍ଲେଟ୍ କରିବାରେ ହିଁ ଦିକ୍କତ ହେଉଛି। ତ ତାଙ୍କୁ ବରାବର ହେଇଯିବ, କାହିଁକିନା ମୁଁ ଟିକେ ହେଲ୍ଥ ଅଛି। ତ ଏଇ ଯେଉଁ ଏ ଷ୍ଟିଚ୍ଟା ନା ତାଙ୍କର ଏଇଠି ହେଇଛି, ଏଇଠି ହେଇଯିବ, ତ ସେଥିପାଇଁ ହେଲି। ତ ବାସ୍, ଆପଣମାନଙ୍କ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କହିବେ, ଆଉ ତ ଫଟାଫଟ ବି ବନେଇଦେବେ।
ଦେଖନ୍ତୁ, ପ୍ରଥମରେ ମୁଁ କଷ୍ଟମରକୁ ପିନ୍ଧେଇ ଦେଲି, ତ ସେଇଠୁ ଷ୍ଟାର୍ଟ ହେଉଛି ଆମର ଶାଢ଼ୀ। ତ ପିନ୍ଧେଇ ସାରିଲା ପରେ ସେ ତାଙ୍କୁ କହିଲି ପ୍ଲେଟ୍ କରିବାକୁ। ତ ପ୍ଲେଟ୍ କରିସାରିଲା ପରେ ଦେଖନ୍ତୁ, ଯେମିତି ତାଙ୍କର ପ୍ଲେଟ୍ର ଫୋଲ୍ଡିଂଟା ଆସିଲା, ତ ଏଇଠି ମୁଁ ସେଫ୍ଟି ପିନ୍ ଲଗେଇ ଦେଇଥିଲି। ତାପରେ ମୁଁ ଏଇଠି ଦେଖନ୍ତୁ, ଏଇଠି ଯେତିକି ପ୍ଲେଟ୍ ହେଇଛି ସବୁ ଯାକୁ ଗୋଟେ ସିଲେଇ ଲଗେଇ ଦେଇଛି। ତାପରେ ପ୍ଲେଟ୍ଟା ଏପଟେ ସେପଟେ ହେଇଯାଏ, ତ ସେଥିପାଇଁ ହେଲି ମୁଁ ଏତିକି ତ ଆମର ଫୋଲ୍ଡରେ ପଳେଇବ, ଦେଖାଯିବନି। ତ ସେଥିପାଇଁ ହେଲି ମୁଁ ଏତିକି ଗୋଟେ ସିଲେଇ ଲଗେଇ ଦେଇଛି। ତ ଦେଖନ୍ତୁ, ପ୍ଲେଟ୍ ଆମର ପାଞ୍ଚଟା ଛଅଟା ଆସିଛି। 1, 2, 3, 4, 5, ପାଞ୍ଚଟା ଆସିଛି, ପାଞ୍ଚଟା ପ୍ଲେଟ୍ ହେଇଛି। ତାପରେ ଏଇଠୁ ନେଲା ପରେ ଯେଉଁ ଆମେ ଯେଉଁ ଫୋଲ୍ଡ କରୁଛେ, ପିନ୍ ଲଗାଉଛେ ନା, ପିନ୍ର ହିସାବରେ ବି ମୁଁ ତାଙ୍କୁ ସେମିତି ବରାବର ପିନ୍ ଲଗାଇବାକୁ ଦେଲି। ତାପରେ ଯାଇକିରି ମୁଁ ସେଇଠି ଯେଉଁଠି ପିନ୍ ଲାଗିଥିଲା ସେଇଠି ମୁଁ ଦେଖନ୍ତୁ ଏତିକି ସିଲେଇ ଦେଲି, କାହିଁକିନା ଏପଟଟା ଦେଖାଯିବ, ତ ସେଥିପାଇଁ ନା ଏତିକି ସିଲେଇ ଦେଲି। ତ ଏଇଟା ଦେଖନ୍ତୁ, ଆମର ପ୍ଲେଟ୍ଟା ବି ବରାବର ଗୋଟେ କଲା ପରେ ନା ଏପଟ ସେପଟ ହେଇଯାଉଛି, ତ ସେଥିପାଇଁ ମୁଁ ଟିକେ ଛାଡ଼ିକି କରିଦେଲି। ତ ଏଇଟା ପିନ୍ ଲଗାଇବାକୁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆମର। କିଛି ନାହିଁ, କିଛି ବି ପ୍ଲେଟ୍ ଯେଉଁ ଆଜିକାଲି ନା ଏମିତି ବେଲ୍ଟ ବି ଆସିଥାଉଛି, ମୁଁ କେତେ ଲୋକ ପିନ୍ଧିବାର ଦେଖିଛି, ତ ସେଥିପାଇଁ ହେଲି ନାହିଁ, ସେମିତି କିଛି ନାହିଁ। ତ ଫଟାଫଟ ଏଇଟା ବି ହେଇଯାଏ ଆଉ ତୁରନ୍ତ ବି ପିନ୍ଧିପାରିବେ 2 ମିନିଟ୍ରେ। ଦେଖନ୍ତୁ ମୁଁ।